ପୁରୀ ଜିଲ୍ଲା ନିଆଳି ଜଳସେଚନ ବିଭାଗ ଅଧୀନରେ ଥିବା କୁଣ୍ଡେଇ ଡିଷ୍ଟ୍ରିବ୍ୟୁଟରରୁ ବାହାରୁଥିବା କଣ୍ଟିଆ ମିନୋର କେନାଲ ସ୍ଥାନୀୟ ବାସିନ୍ଦାଙ୍କ ଡଷ୍ଟବିନରେ ପରିଣତ ହୋଇଛି। କେନାଲ ଭିତରକୁ ଅଳିଆ ଆବର୍ଜନା ପାଣି ଛାଡ଼ିବା ଦ୍ୱାରା ପରିବେଶ ଦୂଷିତ ପ୍ରଦୂଷଣ ହେବାରେ ଲାଗିଛି। ଫଳରେ ମଶା ଓ ସାପଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ସମାଜସେବୀ ବ୍ରହ୍ମାନନ୍ଦ ଭୋଇ, ପୂର୍ଣ୍ଣଚନ୍ଦ୍ର ଭୋଳ, ପୂର୍ବତନ ସରପଞ୍ଚ ସନ୍ତୋଷ ବେହେରା ଅସନ୍ତୋଷ ଜାହିର କରିଛନ୍ତି। କେନାଲରେ ଅଳିଆ ଆବର୍ଜନା ନ ପକାଇବାକୁ ଜଳସେଚନ ବିଭାଗ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିଲେ ମଧ୍ୟ ତାଲା ପଡ଼ିଥିବା ଦେଖି ଅଭିଯୋଗ କରିନପାରି ଫେରୁଛନ୍ତି। ଭୋଦର ସରପଞ୍ଚ ବୀଣାପାଣି ସ୍ୱାଇଁ ଏନେଇ ସ୍ଥାନୀୟ ବିଡିଓ ଓ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ କେନାଲରେ ଅଳିଆ ପକାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ତାଗିଦ କରିବା ସହ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ନିବେଦନ କରିଛନ୍ତି। ତେବେ କେନାଲରେ ଅଳିଆ ଆବର୍ଜନା ପକାଇବା ଏବଂ ଘରର ନାଳ ପାଣି କେନାଲକୁ ଛାଡ଼ିବା ବନ୍ଦ କରାନଗଲେ ଆଗକୁ ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି ସମାଜସେବୀ ସନାତନ ପାତ୍ର, ସନ୍ତୋଷ ବେହେରା, କୃଷ୍ଣଚନ୍ଦ୍ର ରାଉତ ସମେତ ବହୁ ଚାଷୀ।
ଭୋଦର ସରପଞ୍ଚ ବୀଣାପାଣି ସ୍ୱାଇଁ।
ଯେଉଁ ଚାଷ ବଜାରରେ ନାଳରେ ଯେଉଁ ଡ୍ରେନ୍ ଅଳିଆ ପତ୍ର ପଡ଼ିଛି, ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ପଞ୍ଚାୟତ ତରଫରୁ ଥରେ ଯାଇକି ତାଙ୍କୁ ବନ୍ଦ କରିଥିଲି, ତା ମଧ୍ୟ ସେ ମାନୁନାହାନ୍ତି, ପକାଉଛନ୍ତି। ମୁଁ ୟା ଉପରେ ପଦକ୍ଷେପ କ'ଣ ନେବି ଆଉ।
କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆଇନ ଅନୁସାରେ ଯାହା ମୋର କର୍ତ୍ତବ୍ୟ ଥିବ ମୁଁ କରିବି ଆଉ।
ନୋଟିସ୍ ଫୋଟିସ୍ ଆଗରୁ କ'ଣ କରିଥିଲେ?
ହଁ, ନୋଟିସ୍ ସେମିତି କିଛି କରିନି। ନୋଟିସ୍ ଖାଲି ମୁହଁରେ କହିଦେଇ ଆସିଥିଲି। ତାପରେ ନାଳକୁ ପୁରା ମାଡ଼ିଗଲେଣି। ଏଇ ପ୍ରାଇଭେଟ୍ ଲୋକ ଜାଗା କିଣିକି ଡିସିମିଲେ 2 ଡିସିମିଲେ କିଣି ଦେଉଛନ୍ତି, ତା ନାଳ ଦିହକୁ ପୁରା ମାଡ଼ିଗଲେଣି, ପୁରା କଭର୍ କରିସାରିଲେଣି ସବୁ ଜାଗା। ନାଳ ଭିତରେ ବହୁତ ଅସନା ଅସନି ଜିନିଷ ଆଣିକି ପକାଉଛନ୍ତି।
ତାକୁ ପଞ୍ଚାୟତ ଭାବେ କ'ଣ ନେବେ ଆକ୍ସନ୍ ବୋଲି ଭାବୁଛନ୍ତି?
ମୁଁ ପଦକ୍ଷେପ ନେବି ବୋଲି ଭାବୁଛି ଆଉ।
ମୋ ନାମ ବ୍ରହ୍ମାନନ୍ଦ ଭୋଇ, ମୁଁ ଜଣେ ସମାଜସେବୀ। ଆମର ଯେଉଁ କୁଣ୍ଢେଇରୁ ଏ ଯେଉଁ ମାଇନର କେନାଲଟି ଯାଇଛି, ଇଏ ସମ୍ପୂର୍ଣ୍ଣ ଭୋଦର ପଞ୍ଚାୟତର କିଛି ଛଣିଜଉ ପଞ୍ଚାୟତର ସମ୍ପୂର୍ଣ୍ଣ ବିଲକୁ ପାଣି ଏଥିରେ ନିର୍ଭର କରେ, ଚାଷ ଜମି ପାଣି ନିର୍ଭର କରେ। ବର୍ତ୍ତମାନ ବଜାରର ଯେଉଁ ମାଛ ଦୋକାନୀ ରହିଲେ, ଚିକେନ ଦୋକାନୀ, ଅନ୍ୟାନ୍ୟ ଯେଉଁ ବ୍ୟବସାୟୀ ବନ୍ଧୁମାନେ, ସେମାନେ କ'ଣ କରିଛନ୍ତି ନା ତାଙ୍କର ଯେଉଁ ଆବର୍ଜନା ସବୁ ଅଳିଆ ଆବର୍ଜନା ତା ଦେହରେ ପକାଇ ପୁରା ଫିଲଅପ୍, ଦୁର୍ଗନ୍ଧରେ ମାନେ ଏଠି ଆଉ ଚଳି ହେଉନି। ଏଠି ଗୋଟେ ଅନ୍ତଭଳିଆ ସ୍ୱାସ୍ଥ୍ୟ ସବୁ ନିକେତନ ଅଛି, ଯାହାକି ସେଠି ରୋଗୀମାନେ ମଧ୍ୟ ମାନେ ଠିକ୍ସେ ରହିପାରୁନାହାନ୍ତି, ଏତେ ଦୁର୍ଗନ୍ଧ। ଆମର ମାନେ ଏ ଯେଉଁ ରହିଲା ଏ ଯେଉଁ କେନାଲଟି, ଆକୁ ଆମେ ନିବେଦନ କରୁଛୁ ସରକାରଙ୍କୁ ଯେ ତୁରନ୍ତ ଆକୁ ସଫା କରାଯାଉ ଏବଂ ବ୍ୟବସାୟୀ ବନ୍ଧୁମାନଙ୍କୁ ତାଗିଦ କରାଯାଉ ଯେ ଏ ଯେଉଁ ଅଳିଆ ଆବର୍ଜନା ସେ ଅନ୍ୟ ଜାଗାରେ କେଉଁଠି ପକାନ୍ତୁ, ଏ କେନାଲକୁ ପକାନ୍ତୁ ନାହିଁ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ବଳ, ମୁଁ ଏ ଚାରିଛକର ବାସିନ୍ଦା।
ଏଇ ଯେଉଁ ଡ୍ରେନ୍ରେ ଦେଖନ୍ତୁ, ନାଳରେ ଯେଉଁ ଅସୁବିଧା ହେଇଛି, ଖଲି ପତ୍ର ଅଳିଆ ଆବର୍ଜନା ପଡ଼ିଛି, ସେ ବିଷୟରେ ଆପଣ ଟିକେ କ'ଣ ଯାହାକି ଅସୁବିଧା?
କ'ଣ କରିବା, ଆମେ ତ କିଛି କହିବା ନା। ଆମେ ଏଠି ରହୁଛୁ, ଯେଉଁ ଅବସ୍ଥାରେ ରହୁଛୁ, ସଦାବେଳେ ମଶା ଭର୍ତ୍ତି ହୁଅନ୍ତି, ଗନ୍ଧ ଦୁର୍ଗନ୍ଧ ହେଉଛି, ଯାହାଫଳରେ କି ରହିବା ପାଇଁ ଅସୁବିଧା ହେଉଛି। ବାଧ୍ୟ ହେଇ ଘର ବନ୍ଦ କରି ରହୁଛୁ। ଜମା ସଫାସୁତୁରା ହେଉନି।
କ'ଣ କଲେ ଅସୁବିଧା ପାଇବେ?
ଚାରିଛକ ଚାରିଛକ ବଜାରରେ ଗୋଟେ ଡଷ୍ଟବିନ୍ ରହିବା ପକାଇବା ପାଇଁ ସୁବିଧା କରାଯାଉ ଏବଂ କେନାଲଟା ସଫା ରହୁ।
ମୋ ନାଁ ସନ୍ତୋଷ କୁମାର ବେହେରା, ପୂର୍ବତନ ସରପଞ୍ଚ ଭୋଦର।
ଏଇ ଯେଉଁ ଅସୁବିଧା ହେଇଛି ଏଠି, ଏ ବିଷୟରେ ଟିକେ କୁହନ୍ତୁ।
ଏଇ ଚାରିଛକ ଯେଉଁ ଆମର କେନାଲଟା ଯାଇଛି, ଏଥିରେ ଚାରିଛକ ବ୍ୟବସାୟୀମାନେ ସେମାନେ ତାଙ୍କର ଅଳିଆ ଆବର୍ଜନା ସବୁ ଚାରିଛକ କେନାଲରେ ପକାଇକି ଫିଲ୍ଅପ୍ କରିବା ଦ୍ୱାରା ଆମର ଯେଉଁ ବିଲକୁ ଯେଉଁ ଯାଉଛି ଯେଉଁ ପାଣି, ବିଭିନ୍ନ ପ୍ରକାର ଚର୍ମ ରୋଗ ସୃଷ୍ଟି ହେଉଛି ଆଉ ଚାରିଛକର ପରିବେଶ ବି ଭାରି ଦୂଷିତ ହେଉଛି। ଏହା ପାଇଁକି ପଞ୍ଚାୟତର ବି ନିଶ୍ଚିନ୍ତ ପଦକ୍ଷେପ ନେବା ଦରକାର। ପ୍ରଶାସନକୁ ବି ବହୁତ ଥର କୁହାହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ କରାଯାଇନି।
କ'ଣ ଆପଣ ଦାବି ରହିବା ଦରକାର?
ଆଗାମୀ ଦିନରେ ଯେଉଁ ଚାରିଛକ କେନାଲଟା ଅଛି, ତାକୁ ସଫାସୁତୁରା ରଖିବା ସହ ବ୍ୟବସାୟୀ ବନ୍ଧୁମାନଙ୍କୁ କହିବା ଦରକାର ଯେ ସେମାନେ ଯେଉଁମାନେ ଅଳିଆ ଆବର୍ଜନା କରୁଛନ୍ତି, ତାହାକୁ ଉପଯୁକ୍ତ ସ୍ଥାନରେ ନେଇ ପକାନ୍ତୁ ଆଉ ଚାରିଛକ ପରିବେଶକୁ ପରିଷ୍କାର ଓ ପରିଚ୍ଛନ୍ନ ରଖନ୍ତୁ।
ପୁରୀ ଜିଲ୍ଲା ନିଆଳିରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।